ଦେଖନ୍ତୁ, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ 91 ଲକ୍ଷ ଭୋଟ ଦେଇଛନ୍ତି, ଯେତେବେଳେ ବିଜୁ ଜନତା ଦଳ କୋଟିଏ 2 ଲକ୍ଷ ଭୋଟ ପାଇଛି। ତେଣୁ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ବିରୋଧୀ ଦଳର ଭୂମିକାରେ ବସେଇଛନ୍ତି। ଭାରତୀୟ ଜନତା ପାର୍ଟି ଗୋଟିଏ ଭଲ ବିରୋଧୀ ଦଳର କାମ କରୁଛି ଏବଂ ବିଜୟ ମହାପାତ୍ର ପାଟକୁରାରୁ ଜିତିକି ଆସିଲେ ବିରୋଧୀ ଦଳର ସ୍ୱର ଆହୁରି ଶାଣିତ ହେବ, ଜନସାଧାରଣଙ୍କ ସପକ୍ଷରେ ଯିବ। ତେଣୁ ନିଶ୍ଚିତ ଭାବରେ ବିଜୟ ମହାପାତ୍ରଙ୍କୁ କେନ୍ଦ୍ରାପଡ଼ା ପାଟକୁରାବାସୀ ଜିତେଇକି ପଠେଇବେ, ତାହେଲେ ଗଣତନ୍ତ୍ରର ସୁରକ୍ଷା ହେବ, ବିରୋଧୀ ଦଳର ସ୍ୱର ଆହୁରି ଶାଣିତ। ମୁଁ ତ ଆପଣଙ୍କୁ ହିସାବ ଦେଖେଇଲି, ଆମେ ଏତିକି ଭୋଟ ପାଇଛୁ। ତେଣୁ ସେମାନେ ତାଙ୍କ ଘର କଥା ବୁଝନ୍ତୁ। ସେମାନେ ସବୁ ମିଶାମିଶିରେ ବିଶ୍ୱାସ କରନ୍ତି। ତାଙ୍କ ଦଳର ଯିଏ କାର୍ଯ୍ୟକାରୀ ସଭାପତି, ସିଏ ବର୍ତ୍ତମାନ ବିଜୁ ଜନତା ଦଳରେ ପହଞ୍ଚିକିରି ସେଠି ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କ ଦଳର ଯିଏ ବିଧାୟକ ଦଳର ନେତା ଥିଲେ, ସିଏ ତାଙ୍କ ଯାଇକିରି ବର୍ତ୍ତମାନ ବିଜୁ ଜନତା ଦଳରେ ଏମଏଲଏ ହେଇଛନ୍ତି, ଆଗରୁ ରାଜ୍ୟସଭା ଯାଇଥିଲେ। ତେଣୁ ସେମାନେ ସବୁ ଏ ମିଶାମିଶିରେ ବିଶ୍ୱାସ କରନ୍ତି। ଭାରତୀୟ ଜନତା ପାର୍ଟି ଏଭଳି କଥାକୁ ଗୁରୁତ୍ୱ ଦିଏ ନାହିଁ। ଗୋଟିଏ କଥା ଯେ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟିର ସ୍ୱର ଆହୁରି ଶାଣିତ ହେବ ଯଦି ବିଜୟ ମହାପାତ୍ରଙ୍କୁ ସେଠୁ ପାଟକୁରାବାସୀ ଜିତେଇକି ପଠେଇବେ, ସେଇ ନିବେଦନ ଆମେ ରଖୁ। ଦେଖନ୍ତୁ, ବିଜୟ ମହାପାତ୍ର ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା। ଭାରତୀୟ ଜନତା ପାର୍ଟି ଲଢୁଛି, ବିଜୟ ମହାପାତ୍ର ଲଢୁଛନ୍ତି, ଏଥିରେ କୌଣସି ଦୁଇ ମତ ନାହିଁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ ଏଠି ଦୀର୍ଘ ଦିନ ଶାସନ କଲେଣି। ବିଜୁବାବୁ ତ କେବେ ବି ନିର୍ବାଚନକୁ ଯାଉନଥିଲେ ତଳକୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାହିଁକି ଯିବେ? ମୁଖ୍ୟମନ୍ତ୍ରୀ ତ ବିକାଶ କରିଛନ୍ତି, ସେଇଠି ବସିକିରି କହୁନାହାନ୍ତି ସେ ଜିତିବେ। ତେଣୁ କୋଉଠି ନା କୋଉଠି ବିଜୁ ଜନତା ଦଳ ବର୍ତ୍ତମାନ ଭୟଭୀତ ହେଲାଣି। ସେଠି ବିଜୟ ମହାପାତ୍ରଙ୍କ ଜିତିବା ପାଖାପାଖି ସୁନିଶ୍ଚିତ ହେଇସାରିଲାଣି, ତେଣୁ ଭୟଭୀତ ହେଲାଣି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲେଇବେ। ଭାରତୀୟ ଜନତା ପାର୍ଟିର ବିଭିନ୍ନ ନେତା ଅଲରେଡି ମଇଦାନରେ ଅଛନ୍ତି ଏବଂ ଆହୁରି ନେତାମାନେ ମଧ୍ୟ ସେଠି ଯାଇକରି ପହଞ୍ଚିବେ। ଯଦିଓ ସ୍ଥିର ହେଇନି, କିନ୍ତୁ ନିଶ୍ଚିତ ଭାବରେ ତ ଉଭୟ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେମାନେ ଯିବେ। ନିଶ୍ଚିତ ଭାବରେ ସେଠି ନିର୍ବାଚନ ପ୍ରଚାର ସରଗରମ।